ଗ୍ରୀଷ୍ମ ପ୍ରବାହରେ ଜଳୁଛି ଓଡ଼ିଶା। ବୌଦ୍ଧ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ଥିବାବେଳେ ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। କେଉଁଠି ପୋଖରୀ ଶୁଖିଯାଇଛି ତ କେଉଁଠି ନଦୀରେ ପାଣି କମିଯାଇଛି। କିନ୍ତୁ ଏହି ତୀବ୍ର ଖରା ମଧ୍ୟରେ ବୌଦ୍ଧ ଜିଲ୍ଲାର ଏକ ଲଣ୍ଡା ପାହାଡ଼ ଉପରୁ ବାହାରୁଛି ଥଣ୍ଡା ପାଣି। ବର୍ଷ ବର୍ଷ ଧରି ଏହି ପାଣି ବାହାରୁଥିବା ସ୍ଥାନୀୟ ଲୋକ କହୁଛନ୍ତି। ଆସନ୍ତୁ ଦେଖିବା ବୌଦ୍ଧରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଏଠି ଆମର ସପ୍ତଋଷି ଆଶ୍ରମଙ୍କର ଜାଗା। ତାପରେ ନାଇଁ ଦ୍ୱିତୀୟରେ ଇନ୍ଦ୍ର ପୂଜା ହୁଏ। ତାପରେ ଏବେ ବି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ସ୍ଥଳୀ ଅଛି।
42 ଡିଗ୍ରୀ ଖରା, ପାଣି ପାଇଁ ସବୁଠି ଲୋକେ ଅସୁବିଧାରେ ପଡୁଥିବା ବେଳେ ବୌଦ୍ଧ ଜିଲ୍ଲାରୁ ଆସିଛି ଏକ ଭିନ୍ନ ଚିତ୍ର। ସମତଳ ଅଞ୍ଚଳରେ ନୁହେଁ କି ନଦୀକୂଳରେ ନୁହେଁ, ବରଂ ଲଣ୍ଡା ଟାଙ୍ଗରା ପାହାଡ଼ ଉପରେ ପଥର ଫାଟରୁ ବାହାରୁଛି ଥଣ୍ଡା ପାଣି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବର୍ଷ ବର୍ଷ ଧରି ଏହି ପାଣି ଦୁଇଟି ସ୍ଥାନକୁ ବୋହିଯାଉଛି। ଖରା ବଢ଼ିଲେ ମଧ୍ୟ ପାଣି ଶୁଖି ନଥାଏ ବୋଲି ସେମାନେ କହୁଛନ୍ତି।
ବିଶ୍ୱାସ ନହେଲେ ବି ସତ, ପଥର ଉପରୁ ବାହାରୁଛି ପାଣି। ଏଠି ଇନ୍ଦ୍ର ଦେବତାଙ୍କ ପୂଜା ହେଉଛି ଏବଂ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ବି ପୂଜା ପାଉଛନ୍ତି। ଏଠି ସବୁକିଛି ହେଇପାରୁଛି, କିନ୍ତୁ ପ୍ରଶାସନର ଯଦି ସଦୃଷ୍ଟି ପଡ଼ନ୍ତା, ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍ରେ ମାନ୍ୟତା ପାଇପାରନ୍ତା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍ରେ ପରିଣତ କରନ୍ତୁ।
ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବସନ୍ତବାହାଲ ଗ୍ରାମର ଟାଙ୍ଗରପାଲି ଅଞ୍ଚଳର। ଲଣ୍ଡା ଟାଙ୍ଗରା ପାହାଡ଼ ଉପରେ ଅବସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱର। ଉକ୍ତ ପୀଠରେ ଏହି ପାଣି ପୂଜା କାର୍ଯ୍ୟରେ ମଧ୍ୟ ବ୍ୟବହାର ହୁଏ। ସ୍ଥାନୀୟଙ୍କ ବିଶ୍ୱାସ, ପୂର୍ବରୁ ଏଠାରେ ମୁନି ଋଷିମାନେ ଇନ୍ଦ୍ରଦେବଙ୍କ ପୂଜା କରୁଥିଲେ। ଖରା ସମୟରେ ମଧ୍ୟ ଏହି ପାଣି ଶୁଖି ନଥିବାରୁ ଏହାକୁ ଅଲୌକିକ ଘଟଣା ଓ ବାବାଙ୍କ ଆଶୀର୍ବାଦ ବୋଲି ଲୋକେ କହୁଛନ୍ତି। ତେବେ ପାହାଡ଼ ଭିତରୁ କିପରି ଏହି ପାଣି ବାହାରୁଛି, ତାହାର ଗବେଷଣା ହେଲେ ପ୍ରକୃତ କାରଣ ସାମ୍ନାକୁ ଆସିପାରେ।
ବହୁତ ଆଦି ଅନାଦି କାଳରୁ ଚାଲିଛି ପୂଜା ଅର୍ଚ୍ଚନା ଏଠି, ଆଉ ଇନ୍ଦ୍ର ପୂଜା ହୁଏ ଏଠି ସପ୍ତଋଷି ଆଶ୍ରମ। ଆଉ ଏବେ ପାଣି ବହୁତ ବିଶ୍ୱାସ ନହେଲେ ବି ସତ, ଯିଏ ମାନେ ଦେଖି ମାନେ ଯେଉଁମାନେ ଦେଖି ଆସୁଛନ୍ତି କି ଦେଖି ଆସିଲେ ବି ଜାଣିପାରିବେ ମାନେ ପଥର ଉପରେ କେମିତି ପାଣି ବାହାରୁଛି। ଆଉ ପାଣି ଏଠି ପିଇବା ବି ଥଣ୍ଡା, ଆଉ ଏଇଠି ଏଇ ପାଣି ନେଇକି ମନ୍ଦିର କାମ ବି ହେଇସାରିଛି।
ଦେଖୁନ୍ ଆଜ୍ଞା, ଏଇଟା ବହୁତ ପୁରାତନ ଯୁଗରୁ ତ ଚାଲି ଆସିଛି। ଆମର ଅଜା ବି କହୁଥିଲେ ଯେ ଏମିତି ଚାଲିଛି ବୋଲି। ଗୋଟେ କୂଅ ରାସ୍ତା ପଡ଼ିଛି ସାଗରକୁ, ଆଉ ଗୋଟେ କୂଅ ସାଗର ରାସ୍ତା ପଡ଼ିଛି ନଦୀ ଭିତରକୁ। ହଁ, ପ୍ରତ୍ୟେକ ଭାଦ୍ରବ ମାସରେ ପୂଜା ବି ଏନେ ହୁଏ। ସପ୍ତ ଋଷି ଆଶ୍ରମ ବୋଲି ପୂଜା କରି ଆସୁଥିଲୁ। ଏବେ ସେନେ ଗୋଟେ ପଞ୍ଚଲିଙ୍ଗେଶ୍ୱର ବୋଲି ଗୋଟେ ମନ୍ଦିରରେ ବି ନିର୍ମାଣ କରାହେଇଛି। ଫରେଷ୍ଟ ବାଲାଙ୍କୁ ଜଣେଇ ଦେଉଛୁ ଯେ କିଛିଟା ଗଛ ଖୁଣ୍ଟ ଏନେ ଟିକେ ରୁଇକି ଟିକେ ଗଛ ଖୁଣ୍ଟ କିଛି ନାହିଁ, ସବୁ ଖରାରେ ତତି ଯାଉଛି ଜାଗାଟା। କିଛିଟା ଟିକେ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ବୌଦ୍ଧ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଥିବା ବେଳେ ଏଭଳି ସ୍ୱତନ୍ତ୍ର ସ୍ଥାନ ଏବେ ମଧ୍ୟ ଅବହେଳିତ ହୋଇ ରହିଛି। ପ୍ରଶାସନ ଏହି ସ୍ଥାନ ଉପରେ ଦୃଷ୍ଟି ଦେଇ ଗବେଷଣା ସହ ଉନ୍ନୟନ କଲେ ଏହା ଭବିଷ୍ୟତରେ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହୋଇପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ_ପ୍ଲସ।